ନମସ୍କାର। ଇଂରାଜୀ ନୂତନ ବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନେ ଯେତିକି ଅଛନ୍ତି। ମୋ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଜଗନ୍ନାଥ ଆମ୍ବୁଲାନ୍ସ ଡିଭିଜନ, ତାର ଡିଭିଜନାଲ କମାଣ୍ଡର ଶ୍ରୀ ଲାଲା ଅନନ୍ତ କୁମାର ସିଂ ତଥା ଅଖିଳ ଭାରତ ହିନ୍ଦୁ ମହାସଭାର ମୁଁ ଅଛି ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ଆଇନଜୀବୀ ହିସାବରେ ବି ଅଛି। ମୁଁ ଆମର ଯେଉଁ ପୁରୀ ଅଲ୍ ଓଡ଼ିଶା ବିଷୟରେ ଦେଖିବା, ଇଣ୍ଡିଆ ଦେଖିବାକୁ ଗଲେ ଆମେ ଆଡ଼ଭୋକେଟ୍ ତଥା ବ୍ଲେସ୍ ଫାଉଣ୍ଡେସନ ଯେଉଁ ଖୋଲା ହେଇଛି, ତାର ମୁଁ ହେଉଛି ଜେନେରାଲ ସେକ୍ରେଟାରୀ ଆଉ ଓଡ଼ିଶା ସାମ୍ବାଦିକ ସଂଗଠନର ସଭାପତି ପୁରୀ ଜିଲ୍ଲାରେ ବି ଅଛି। ଏପଟେ ଜଗନ୍ନାଥ ଆମ୍ବୁଲାନ୍ସ ଡିଭିଜନ ଯେଉଁ ଅଛି, ମୁଁ ଡିଭିଜନାଲ କମାଣ୍ଡର ହିସାବରେ, ମୋ ଡ୍ରେସ୍ କୋଡ଼ ହେଲା ଡିଭିଜନାଲ କମାଣ୍ଡର ହିସାବରେ ରହିଛି। ଆମର ଏଟା ଗଭର୍ଣ୍ଣର ବୋର୍ଡ଼ର। ପ୍ରଥମ କଥା ହେଉଛି, ଓଡ଼ିଶାରେ ଯେଉଁ ଭାଇମାନେ ଆମର ରହୁଛନ୍ତି, ପୁରୀ ଆଜି ଆସୁଛନ୍ତି, ସମସ୍ତେ ଭଲରେ ଆସନ୍ତୁ, ଭଲରେ ଦର୍ଶନ କରନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ପାଖରେ ଶିରୁଳି ମହାବୀର ଅଛନ୍ତି, ଯେଉଁ ବେଡ଼ି ହନୁମାନ ଅଛନ୍ତି, ସମସ୍ତଙ୍କୁ ଠିକ୍ ଭାବରେ ଦର୍ଶନ କରିକି ଏଠି ଫେରନ୍ତୁ। ଆମେ ଚାହିଁବା 2026 ଯେଉଁ ଆସିଛି ବା ବହୁତ ଖୁସିରେ ଆସିଛି, କାରଣ ଗୁରୁବାର ଦିନ ନେଇକି ଆସିଛି। ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କ ଦିନ। ଆଉ ମା ଲକ୍ଷ୍ମୀ ଯେଉଁ ଅଛନ୍ତି ଏଇ ଜାଗାରେ, ଯେଉଁ ଆସିକି ଅଛନ୍ତି ପୁରୀରେ ଆଉ ଶଙ୍ଖ କ୍ଷେତ୍ରରେ, ଆଉ ଲୋକ ଆଜି ଯେଉଁ ଦର୍ଶନ କରିବେ, ଲକ୍ଷ୍ମୀ ତାଙ୍କ ସାଙ୍ଗେ ସାଙ୍ଗେ ନିଶ୍ଚୟ ଯିବେ। ଆଉ ଲକ୍ଷ୍ମୀ ମା ଯଦି ରହିଲା, ଲୋକଙ୍କ ଟଙ୍କା ପଇସା ବି ଅଭାବ ରହିବ ନାହିଁ। ଆଉ ଲକ୍ଷ୍ମୀ ସାଙ୍ଗେ ରହିଲା ମାନେ ଘରର ସବୁ କିଛି ସୁଖ ମିଳିଯିବ। ଯଦି ଟଙ୍କା ଅଛି, ଆଜିକା ଦିନରେ ଦେଖିବେ ପରିବାରରେ ସବୁ କିଛି ଅଛି। ଟଙ୍କା ନଥିଲେ ଲୋକ ଘରେ ମାନେ ଯେତେ ବି ଆପଣ ମାନପାତ ପାଆନ୍ତୁ, ଯାହା ବି ପାଆନ୍ତୁ, ଯେତେ ସମ୍ମାନ ବାହାରୁ ପାଇଥାନ୍ତୁ, ଏ ଟଙ୍କା ପାଇଁ ଘରେ ନାଟ ହୁଏ, ବହୁତ ପ୍ରକାର ପାଲା ହୁଏ, ବହୁତ ପ୍ରକାର ଲୋକଙ୍କୁ ଘରୁ ବିଦା, ବାପା ମାଆଙ୍କୁ ବିଦା କରିଦେବା, ମା ମାରି ଦେଉଛନ୍ତି। ତେଣୁକରି ଏଇସବୁ ଜିନିଷ ନ କରିକି ଆମେ ଦେଖିବା, ଲକ୍ଷ୍ମୀ ଆଜି ଯେଉଁ ଗୁରୁବାର ଦିନ ଆସିଛନ୍ତି, ଲକ୍ଷ୍ମୀଙ୍କୁ ଆମେ ବି ପୂଜା କରିବା, ଜଗନ୍ନାଥଙ୍କୁ ମଧ୍ୟ ଦେଖିବା, ସବୁ ଭଗବାନଙ୍କୁ ଠିକ ଦେଖିବା। ଆଉ ସମସ୍ତେ ଗୁରୁଜନମାନଙ୍କୁ ଆମେ ସମ୍ମାନ ଦେବା, ଛୋଟ ପିଲାଙ୍କୁ ସମ୍ମାନ ଦେବା, କାହିଁକିନା ସମ୍ମାନ ଦେଲେ ଆମେ ଆଗକୁ ଯାଇପାରିବା। କାହିଁକିନା ଜିନିଷ ହେଉଛି, ନୂଆ ବର୍ଷ ପ୍ରତିବର୍ଷ ଆସିବ, କିନ୍ତୁ କ୍ୟାଲେଣ୍ଡର ଚେଞ୍ଜ ହେଇନାହିଁ। ନୂଆ ବର୍ଷ ଆମର ପଣା ସଂକ୍ରାନ୍ତି ଯେମିତି ଧରାଯାଉଛି, ଇଂରାଜୀ ମାସମାନଙ୍କର ତାଙ୍କ ଡିସେମ୍ବର ମାସ ପୂର୍ଣ୍ଣ ହେଲେ ଜାନୁଆରୀ ମାସ ଧରାଗଲା। କିନ୍ତୁ ଆମେ ତା ନୂଆ ବର୍ଷର ନୂଆ ରୂପରେ ତ ଆମେ ଯିବାନି। ଏଇ ଯେଉଁ ବର୍ଷ ଆମେ ଆଜି ଆସିଲା, ଆମେ ଖାଲି ମନଟା ପରିବର୍ତ୍ତନ କରିବା ଯେ ଆମେ ନୂଆ ଧରକି ଆମେ ଆସିଲେ, କିନ୍ତୁ ଆଉ କି ସାଙ୍ଗସାଥି ନୁହଁ, ସାଙ୍ଗସାଥି ସମ୍ପର୍କ ରଖିବା। ଆଉ କିନ୍ତୁ ନୂଆ କାର୍ଯ୍ୟକ୍ରମ, ଭଲ କାମ କରିବା ଚେଷ୍ଟା କରିବା ଯେ ଏଇ ବର୍ଷ 2026 ଯାହା ବି ପୁରୁଣା କରିଥିଲେ ଭୁଲିବା, ନୂଆ 26ରେ ଭଲ କାମ କରିବା। ଏତିକି କହି ଜଣାଉଛି ଓଡ଼ିଶାବାସୀଙ୍କୁ ଆଉ ଆମ ରାଜ୍ୟର ଯେତିକି ଭାଇମାନେ ଅଛନ୍ତି, ସମସ୍ତେ ନୂଆ ବର୍ଷରେ ଟିକେ ଘରର ଯେଉଁ ନିଜର ଲୋକମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ରଖନ୍ତୁ, ବାପା ମା ସହିତ ସମ୍ପର୍କ ରଖନ୍ତୁ, ନିଜର ଯେଉଁ ଖୁଡ଼ି କାକି କକା ଯେଉଁ ଅଛନ୍ତି ବା ଲୋକ ଅଛନ୍ତି, ତାଙ୍କୁ ଟିକେ ଠିକ୍ ଠାକ୍ ଦେଖାଦେଖି କରନ୍ତୁ। ଆଉ ସାଙ୍ଗସାଥିଙ୍କ ସମ୍ପର୍କ ଠିକ୍ ରଖନ୍ତୁ। ରଖିଲେ ସମ୍ପର୍କ ଯଦି ରଖିବେ, ଗଲାବେଳକୁ ବି କାମ ଦେବ, ରାସ୍ତାଘାଟରେ କାମ ଦେବ, ସବୁ କ୍ଷେତ୍ରରେ ସେମାନେ ଠିକ୍ ଲାଗିବ। ତେଣୁ ସମ୍ପର୍କ ଆଗ ରଖିଲେ ଦୁନିଆରେ ଆମେ ସବୁ କିଛି କରିପାରିବା, ରାତି ଅଧରେ ବି ସାହାଯ୍ୟ ମିଳିପାରିବ। ତେଣୁ ସମ୍ପର୍କ ଆଗ ରଖିକି ଆମେ ଆଗକୁ ଯିବା, ନିଶ୍ଚୟ ଆମେ ଆଗେଇ ଚାଲିବା। 2026 ପାଇଁ ଭଲରେ ଚାଲୁ, ସମସ୍ତେ ସୁଖ ଯୋଗ ସମସ୍ତଙ୍କୁ ମିଳୁ, ସମସ୍ତଙ୍କ ଘରେ ରୋଗ ନ ହଉ, ସମସ୍ତେ ମିଳିମିଶି କେମିତି ସମସ୍ତଙ୍କୁ ଏକାଠି ହାତ ମିଳେଇ କେମିତି ଆଗକୁ ଯାଇପାରିବେ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।